ସାରା ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ଆଜି ଏ ଭିଡ଼ିଓ କୁଆଡ଼େ ଗୋଟେ ମିସ୍ କୁଇନ୍ କି ୟୁଟ୍ୟୁବର ଅଛି, ତା ପାଇଁ। ତାକୁ ମୁଁ ଚିହ୍ନିନି କି ଜାଣିନି କି ତା ବିଷୟରେ ଜାଣିବା ପାଇଁ ଚାହେଁନି। ଯେତିକି ମୁଁ ଏବେ ଦେଖିଲି, ସେ ଗୋଟେ ପାଗଳ ସ୍ତ୍ରୀ ଲୋକ। କ'ଣ ତା ଘଇତା ବୋଧେ ତାକୁ ଛାଡ଼ି ଦେଇଛି କି ତା କୋଉଠି ସେ ସେକ୍ସ ର୍ୟାକେଟରେ ଧରା ପଡ଼ିଥିଲା, ତା ଘଇତା ତାକୁ ବିଦା କରିଦେଇଛି। ସେ ସେଇଥିପାଇଁ ଏମିତି ଉତ୍ପାତ ହଉଛି, ପାଗଳ ହଉଛି। ସେ ମୋ ବିଷୟରେ କିଛି ଜାଣିନି। ଆଉ ଟିକେ ଭଲସେ ନିଶା ମହାରଣା ବିଷୟରେ ଜାଣେ, ତାପରେ କହିବୁ। କ'ଣ କହିଲୁ, ମୋର ଇଜ୍ଜତ ମହତ ନାହିଁ? ତୋର ଏତେ ଇଜ୍ଜତ ଅଛି? ତୋର ଯେତିକି ଇଜ୍ଜତ ଅଛି ସେତିକିରେ ଇଜ୍ଜତକୁ ଜଗ। ନହେଲେ ନିଶା ମହାରଣା ଯେତେବେଳେ ଭାଷା କହିବ, 4.5 କୋଟି ଓଡ଼ିଆ ଜାଣିଛନ୍ତି, ତାଙ୍କ କାନରୁ ରକ୍ତ ବାହାରି ପଡିବ। କିନ୍ତୁ ତତେ ଯେତେବେଳେ ନିଶା ମହାରଣା ଭାଷା କହିବ, ତୋ ବିଆ ଭିତରୁ ରକ୍ତ ବାହାର କରିଦବ। ମୁଁ କେନ୍ଦ୍ରାପଡା ଟୋକିରେ ମାଗିଆ। ମିସ୍ କୁଇନ୍ ୟୁଟ୍ୟୁବର ଚ୍ୟାନେଲ ତୋର ନା, ତୁ ଜାଣିନୁ ମତେ। ତୋ ବିଆକୁ ଚିଡି ଦେଇକି ଲଙ୍କା ଗୁଣ୍ଡ ଆଉ ହଉଛି ଲୁଣକୁ ସିଲେଇ ମାରିଦେବି। ମୁଁ ମାନେ ନବୀନ ସାରଙ୍କୁ ବାହା ହୁଏ କି ପାଣ୍ଡିଆନ ପାଖରେ ଶୁଏ କି ସେ ମତେ ଗିଆନ୍ତୁ, ତୋର କଣ ପ୍ରୋବ୍ଲେମ ଯାଉଛି? ତୁ କାହିଁ ଭିଡିଓ ବନଉଛୁ ବେ? ତତେ ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଦେଇଦେଲି। ୟା ପରେ ଯଦି କିଛି ମୋ ବିଷୟରେ ଏପଟ ସେପଟ କହିଥିବୁ, ମାଗିଆ, ବିଚ୍ ରୋଡରେ ତୋ ଗାଣ୍ଡିରୁ ସାଇଆ ଟେକିକି ବିଛୁଆତି ମାରିଦେବି, ତୋ ଘଇତା ଗେହିଲା ଭଳିଆ ଲାଗିବ। ମାଗିଆ, ତୁ ଚିହ୍ନିବୁ ଏ ନିଶା ମହାରଣା କଣ ବୋଲିକି। ମୁଁ ଭାଷା କହୁନି, ତା ଅର୍ଥ ନୁହେଁ ଯେ ମୁଁ ଚୁପ୍ ହେଇକି ବସି ଯାଇଛି, ତା ଅର୍ଥ ନୁହେଁ ଯେ ମତେ ଭାଷା ଆସେନି। ମତେ ବାଧ୍ୟ କରନି କହିବା ପାଇଁ, ନହେଲେ ମାଗିଆ ଶୁଣି ପାରିବନି। ମୋ ସହିତ ଲାଗୁଛ, ଶୁଣି ପାରିବନି ମାଗିଆ। ଧୀରେ ହେଇକି ମାଗିଆ, ନହେଲେ ଚିହ୍ନିବୁ ମତେ।